ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର। ନୂଆପଡ଼ା କୋମନା ସମାବେଶରେ ବିଜେଡିର ଇସ୍ତାହାର ଘୋଷଣା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କେବଳ ସେତିକି ନୁହେଁ, ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ମିଶନ ଶକ୍ତିରେ ମହିଳାଙ୍କୁ ମିଳିବ 5,000 କୋଟି ଟଙ୍କାର ନୂଆ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ବଢ଼ିବ ସହାୟତା ରାଶି। ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଯାଏ ସହାୟତା। ଧାନ ସଂଗ୍ରହ, ସ୍କୁଲ ପୋଷାକ ବଣ୍ଟନ ଏବଂ ସ୍କୁଲ ପରିଚାଳନା କାମ ମିଳିବ। ଏହାଦ୍ୱାରା 500 କୋଟିର ଲାଭ ପାଇବେ ମିଶନ ଶକ୍ତି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏନେଇ ଘୋଷଣା କରିଛନ୍ତି। ଏପଟେ ସମାବେଶରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭବାନୀପାଟଣାରେ ରେଳ ୱାଗନ କାରଖାନା ପ୍ରତିଶ୍ରୁତି କୁଆଡ଼େ ଗଲା, ଦୁଇ ଗୁଣା ଏମ୍ଏସ୍ପି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏଥିସହିତ କେବିକେ ଯୋଜନା କାହିଁକି ବନ୍ଦ ହେଲା ବୋଲି ନବୀନ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। କୋମନା ପରେ ଖଡ଼ିଆଳକୁ ଆସି ରୋଡ ଶୋ କରିବା ସହିତ ସିନାପାନି ବ୍ଲକରେ ମଧ୍ୟ ରୋଡ ଶୋ କରିବେ। ସେଠାରୁ କଳାହାଣ୍ଡି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ତରବଡ଼ ଏବଂ ଖଡ଼ିଆଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ କଳାହାଣ୍ଡି ଗସ୍ତରେ ଯାଉଛନ୍ତି। ସେଠାରେ ମଧ୍ୟ ନିର୍ବାଚନୀ ସଭା ରହିଛି। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଆଜି ଯେଭଳି ଭାବରେ ନୂଆପଡ଼ା କୋମନା ସମାବେଶରେ ବିଜେଡିର ଇସ୍ତାହାର ଘୋଷଣା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ଯଦି ଦେଖିବା କି ବିଜେଡିର ଇସ୍ତାହାର କୋଉଠି ନା କୋଉଠି ମହିଳାମାନଙ୍କୁ ବେଶୀ ଫୋକସ୍ କରାଯାଉଛି, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର, ତା ସହିତ ଝିଅ ବାହାଘର ପାଇଁ ମଧ୍ୟ ମିଳିବ 25,000 ଟଙ୍କାର ସହାୟତା। ମିଶନ ଶକ୍ତିରେ ମହିଳାଙ୍କୁ ମିଳିବ 5,000 କୋଟି ଟଙ୍କାର ନୂଆ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଦେଖିବା, ମହିଳାଙ୍କ ପାଇଁ ପୂର୍ବରୁ ଥିଲା 7 ଲକ୍ଷ ଟଙ୍କାର ସହାୟତା ରାଶି, କିନ୍ତୁ ଏହି ସହାୟତା ରାଶି ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଟଙ୍କା ଯାଏ ସହାୟତା। ତା ସହିତ ଧାନ ସଂଗ୍ରହ, ସ୍କୁଲ ପୋଷାକ ବଣ୍ଟନ, ସ୍କୁଲ ପରିଚାଳନା କାମ ମଧ୍ୟ ମିଳିବ। ଏହାଦ୍ୱାରା 500 କୋଟି ଟଙ୍କାର ଲାଭ ପାଇବେ ମିଶନ ଶକ୍ତି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି। ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତ ଯାଇଥିଲେ ନିର୍ବାଚନୀ ପ୍ରଚାରରେ ଏବଂ ନୂଆପଡ଼ା କୋମନା ସମାବେଶରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବର୍ତ୍ତମାନ ରୋଡ ଶୋରେ ଯାଉଛନ୍ତି ସ୍ୱତନ୍ତ୍ର ବସ୍ରେ। କଳାହାଣ୍ଡିରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କର। ଆପଣ ଦେଖୁଛନ୍ତି ନୂଆପଡ଼ାରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ରୋଡ ଶୋ କରୁଛନ୍ତି। ଦଳୀୟ ସମାବେଶରେ ମଧ୍ୟ ଯେଭଳି ଭାବରେ ଯୋଗଦାନ କରିଥିଲେ, ଉଦ୍ବୋଧନ ଦେଇଥିଲେ, ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରମାନଙ୍କୁ ନିବେଦନ କରିଛନ୍ତି ଏବଂ ଯେଉଁ ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କ ନଜର ରହିଥିଲା ବିଜେଡି ଇସ୍ତାହାରରେ କ'ଣ ରହିବ। ଏବଂ ନୂଆପଡ଼ା ସମାବେଶରେ ଯେଭଳି ଭାବରେ ବିଜେଡି ଇସ୍ତାହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ଫୋକସ୍ ରହିଛି ମହିଳାଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କ ପାଠପଢ଼ା କଥା କୁହନ୍ତୁ, ଛୋଟ ଛୋଟ ଝିଅମାନଙ୍କର ପାଠପଢ଼ା କଥା ଏବଂ ମହିଳା ମିଶନ ଶକ୍ତି କିଭଳି ଭାବରେ ମହିଳାମାନେ ସଶକ୍ତ ହେବେ, ଆତ୍ମନିର୍ଭରଶୀଳ ହେବେ, ତାପରେ ମଧ୍ୟ ଫୋକସ୍ କରାଯାଇଛି। ବର୍ତ୍ତମାନ ରୋଡ ଶୋ କରାଯାଉଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ରେ ରୋଡ ଶୋ କରୁଛନ୍ତି। ତ ଦଳୀୟ କର୍ମୀମାନେ ମଧ୍ୟ ପଛରେ ଉପସ୍ଥିତ ଅଛନ୍ତି। ଆଜିର ସମାବେଶରେ ହଜାର ହଜାର କର୍ମୀମାନେ ଯୋଗ ଦେଇଥିଲେ। ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଦଳୀୟ ନେତା ଏବଂ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଗସ୍ତକୁ ନେଇକି। ଯେହେତୁ ଆସନ୍ତାକାଲି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର, ଆଜି ସେଥିପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ନବୀନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଜି ଯେଭଳି ଭାବରେ ନୂଆପଡ଼ା କୋମନା ସମାବେଶରେ ବିଜେଡିର ଇସ୍ତାହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ମହିଳାଙ୍କୁ ବେଶୀ ଫୋକସ୍ କରାଯାଇଛି, ଝିଅମାନଙ୍କୁ ବେଶୀ ଫୋକସ୍ କରାଯାଇଛି। ଯଦି ବିଜେଡି ସରକାର ଝିଅମାନଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ, ଝିଅ ବାହାଘର ପାଇଁ ମଧ୍ୟ 25,000 ଟଙ୍କାର ସହାୟତା ମିଳିବ, ମିଶନ ଶକ୍ତିରେ ମହିଳାଙ୍କୁ ମିଳିବ 5,000 କୋଟିର ନୂଆ କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ବଢ଼ିବ ସହାୟତା ରାଶି। ପୂର୍ବରୁ ଥିଲା ସହାୟତା ରାଶି 7 ଲକ୍ଷ ଟଙ୍କା, ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ବଢ଼ାଯାଇଛି। ତ ନିଶ୍ଚିତ ଭାବରେ ଏହାଦ୍ୱାରା ମହିଳାମାନଙ୍କ ପାଇଁ ଗୋଟେ ଖୁସିର କଥା। ତା ସହିତ ଧାନ ସଂଗ୍ରହ, ସ୍କୁଲ ପୋଷାକ ବଣ୍ଟନ ଏବଂ ସ୍କୁଲ ପରିଚାଳନା କାମ ମଧ୍ୟ ମିଳିବ। ଏହାଦ୍ୱାରା ଦେଖିବା କି 500 କୋଟିର ଲାଭ ପାଇବେ ମିଶନ ଶକ୍ତି ମହିଳା ଏବଂ ଆଉ ପଦେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଭବାନୀପାଟଣାରେ ରେଳ ୱାଗନ କାରଖାନାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କୁଆଡ଼େ ଗଲା, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତ ବର୍ତ୍ତମାନ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍।